Two, one.
One.
Please, ladies and gentlemen, give it up for Adi Lakshmi Entertainment presents Villain Life of a Gangster!
ଡରିଗଲି। ବାह, ଖେଳ ହେଇଛି ଆଉ ନାଇଁ? ଇଏ କାହିଁ ଚଢୁଛି ମଝିରେ?
Adi Lakshmi Entertainment presents Villain Life of a Gangster. Ardhendu M and S.
Adilakshmi ଏଣ୍ଟରଟେନମେଣ୍ଟର ନୂଆ ଓଡ଼ିଆ ଚଳଚ୍ଚିତ୍ରର ଫାଷ୍ଟ ଲୁକ୍ ଉନ୍ମୋଚନ ହୋଇଯାଇଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ କରୁଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଭିଲେନ୍। ଏଥିରେ ଅଭିନେତା ଅର୍ଦ୍ଧେନ୍ଦୁ ସାହୁ ମୁଖ୍ୟ ଆକର୍ଷଣ ଥିବାବେଳେ ନାମିଦାମୀ 40 ଜଣ କଳାକାରଙ୍କୁ ନେଇ ଏହି ଚଳଚ୍ଚିତ୍ରଟି ପ୍ରସ୍ତୁତ ହେବ। କେ ମୁରଲୀକ୍ରିଷ୍ଣାଙ୍କ ନିର୍ଦ୍ଦେଶନାରେ ନିର୍ମିତ ହେବାକୁ ଥିବା ଏହି ଚଳଚ୍ଚିତ୍ରରେ ଗୀତ ରଚନା କରିଛନ୍ତି ତପୁ ନାୟକ ଏବଂ ବାପୁ ଗୋସ୍ୱାମୀ। ଦୀର୍ଘ ଏକ ବର୍ଷ ଧରି ସଂଳାପ ଏବଂ ଚିତ୍ରନାଟ୍ୟ ସହ ସଙ୍ଗୀତ ପ୍ରସ୍ତୁତ ଚାଲିଥିବା ବେଳେ ଏହି ଚଳଚ୍ଚିତ୍ରଟିର ସୁଟିଂ ନଭେମ୍ବର ମାସରେ ଆରମ୍ଭ ହେବ ବୋଲି କାର୍ଯ୍ୟକାରୀ ପ୍ରଯୋଜକ ଅଶ୍ୱିନୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
Audio Jungle. Audio Jungle. Audio Jungle. Audio Jungle.
ଆଜି ଭିଲେନ ଫିଲ୍ମର ମାନେ ପୋଷ୍ଟର ରିଲିଜ ହେଉଛି, ତ କ'ଣ କହିବାକୁ ଚାହିଁବେ?
ପ୍ରଥମ ଫିଲ୍ମର ଗୋଟେ ପ୍ରଥମ ଷ୍ଟେପ୍ଟା ଆମେ ଆଜି ଚଢ଼ିଛୁ ପୋଷ୍ଟର ରିଲିଜ୍ ଦ୍ୱାରା। ଆପଣମାନଙ୍କ ସହଯୋଗରେ ସମସ୍ତଙ୍କ ପାଖରେ ଏଇ ପୋଷ୍ଟରଟି ପହଞ୍ଚିବ ବୋଲି ମୁଁ ଆଶା ରଖିଛି। ଯଦି ଫିଲ୍ମର ଆରମ୍ଭଟା ଭଲ ହୁଏ, ନିଶ୍ଚିତ ଭାବରେ କାମ ବହୁତ ଭଲ ହେବ ବୋଲି ମୁଁ ଆଶା ରଖିଛି। ମୁରଲୀ ସାର୍ ଆମର ଏଇଥିରେ ଡିରେକ୍ସନ୍ ଦେଉଛନ୍ତି। ସେ ସୁନ୍ଦର ଭାବରେ ଜାପାନୀ ଭାଇ ଗୀତ କରୁଛନ୍ତି। ଗୀତ ତିନିଟା ଉଦିତ ସାର୍ ଗାଇଛନ୍ତି, ତାଙ୍କ ସାଙ୍ଗରେ ଜ୍ୟୋତିର୍ମୟୀ ଗାଇଛନ୍ତି। ତ ଗତ ଫିଲ୍ମ ଗୁଡ଼ାକରେ ଯେତିକି ଭଲ ପାଇବା ମୋତେ ଓଡ଼ିଶାବାସୀ ଦେଇଛନ୍ତି, ଠିକ୍ ସେମିତି ଏଇ ଫିଲ୍ମ ଜରିଆରେ ମଧ୍ୟ ତାଠୁ ଅଧିକା ଭଲ ପାଇବା ଦେବେ ବୋଲି ମୁଁ ଆଶା ରଖିଛି। କୋରିଓଗ୍ରାଫି କରୁଛନ୍ତି ଆମର ଲୁବୁନ ସାର୍ ଆଉ ବିଦୁ ସାର୍। ଦୁଇ ଜଣଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ପରଦେଶୀ ଚଢ଼େଇରେ ମଧ୍ୟ ଠିକ୍ ସେମାନେ ମୋ ପାଇଁ ବହୁତ ପରିଶ୍ରମ କରିକି ଲୋକମାନଙ୍କ ପାଖେ ଗୀତ ପହଞ୍ଚେଇଛନ୍ତି। ଆଉ ଯେଉଁ ଗୀତ ଜରିଆରେ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, ସେଇଥିରେ ମୁଁ ଟିକେ ଅଧିକା ପରିଶ୍ରମ କରୁଛି। ତା ମାନେ ନୁହଁ ଯେ ଷ୍ଟୋରିରେ କମ୍ କରୁଛି, କିନ୍ତୁ ନିଶ୍ଚିନ୍ତ ଭାବରେ ଲୋକମାନଙ୍କୁ ଗୋଟେ ଡିଫରେଣ୍ଟ ଗୋଟେ ଷ୍ଟୋରି ମିଳିବ ବହୁତ ଦିନ ପରେ। ଫିଲ୍ମଟା ହିଁ ଟିକେ ଭିଣ୍ଟେଜ୍ ଲୁକ୍ ଅଛି, ତ ଫିଲ୍ମଟା ମଧ୍ୟ ସେଭଳିଆ ଟିକେ ଲାଗିବ। ଓଡ଼ିଶାର ପାଖାପାଖି ନାଁ ଯେମିତି ଫିଲ୍ମର ଭିଲେନ୍, ଓଡ଼ିଶାର ପାଖାପାଖି ସମସ୍ତ ଭିଲେନ୍ ଏଇ ଫିଲ୍ମରେ କାମ କରିବେ ବୋଲି ମୁଁ ଆଶା ରଖିଛି।
ଦର୍ଶକ ସବୁବେଳେ ଭିଲେନ ଆପଣଙ୍କୁ ହିରୋ ହିସାବରେ ଦେଖି ଆସୁଛନ୍ତି, ତ ଏ ଭିଲେନ କ୍ୟାରେକ୍ଟରକୁ ଦର୍ଶକ କେତେ ଆକ୍ସେପ୍ଟ କରିବେ ଭାବୁଛନ୍ତି?
ଏଇ ଭିଲେନ୍ ଫିଲ୍ମରେ ହିରୋ ଯେଉଁ କ୍ୟାରେକ୍ଟରଟି ଅଛି, ମୁଁ ଟିକେ କହିପାରିବି। ଭିଲେନ୍ ହେଇକି ଲୋକମାନଙ୍କୁ ସେ ସାହାଯ୍ୟ କରୁଛି, ଯେଉଁଟାକି ଶେଷରେ ଜଣାପଡ଼ିବ ଯେ ନା, ଇଏ ଭିଲେନ୍ ନଥିଲା, ଇଏ ହିଁ ହିରୋ ଥିଲା।
Thank you very much. ଆଜି ଭିଲେନର ପୋଷ୍ଟର ରିଲିଜ ହେଉଛି, ତ କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ, ନମସ୍କାର। Villain Life of a Gangster, gangster life ଉପରେ ସିନେମା ଓଡ଼ିଶାରେ ବହୁତ କମ୍ ହେଇଛି। ଏଇଟା ଗୋଟେ ଡିଫରେଣ୍ଟ ଜନର ଫିଲ୍ମ। ରେଟ୍ରୋ ଲୁକ୍ରେ ରିପ୍ରେଜେଣ୍ଟ ହେବେ ହିରୋ ଅର୍ଦ୍ଧେନ୍ଦୁ ଯିଏ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବହୁତ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି ଆଉ ସିନେମା ଟୋଟାଲ୍ ଗୋଟିଏ ହିଁ ଫିମେଲ୍ ଚରିତ୍ର, ସିଏ ହେଉଛନ୍ତି ହିରୋଇନ୍। ତା ଦେହରେ ଆଉ ଫିମେଲ୍ ଚରିତ୍ର ହିଁ ନାହାନ୍ତି, ସମସ୍ତେ ଖାଲି ମେଲ୍ ଚରିତ୍ର। ଆଉ that should ବି 44 ଜଣ ମେଲ୍ ଆକ୍ଟର୍ସ ତା ଦେହରେ କାମ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। କୋରିଓଗ୍ରାଫର ଅଛନ୍ତି ଲୁବୁନ ଟୁବୁନ ଆଣ୍ଡ ବିଦୁ ଭାଇ, ବହୁତ ହି ବଢ଼ିଆ ଡିଜାଇନ୍ କରିଛନ୍ତି। ଲୁବୁନ ଟୁବୁନ ତ 3 ବର୍ଷ ହେଲାଣି ପ୍ଲାନିଂ କରୁଛନ୍ତି କେମିତି ଗୀତଟିକୁ ସୁନ୍ଦର କରିବେ। ଆଣ୍ଡ ଯେମିତିକି ଡିରେକ୍ଟର କେ ମୁରଲୀକ୍ରିଷ୍ଣା ଅଛନ୍ତି, ସିଏ ବି ବହୁତ ହି ସୁନ୍ଦର ଭାବେ ଡିଜାଇନ୍ ହେଇଛି, କେମିତି କାମଟି ବହୁତ ସୁନ୍ଦର ଭାବେ ହେବ। ଆଣ୍ଡ ଏତିକି ଆପଣମାନଙ୍କ ଭଲ ପାଇବା ବିଶ୍ୱାସ, ଗୋଟେ ଛୋଟିଆ ଚେଷ୍ଟା, ଗୋଟେ ନୂଆ କିଛି କରିବା।
ଅଶ୍ୱିନୀ ଯାହା ବି ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି ସୁପର ହିଟ୍ ହେଇଛି, ଯାହା ଫିଲ୍ମ ବି କରିଛନ୍ତି ସୁପର ହିଟ୍ ହେଇଛି। ତ ଏ ଫିଲ୍ମ ଭିଲେନ ଗୋଟେ ଟାଇଟେଲ୍, ତ କେମିତି ଲୋକ ଆକ୍ସେପ୍ଟ କରିବେ ଭାବୁଛନ୍ତି?
ମୁଁ ଏ ସିନେମାରେ କାର୍ଯ୍ୟକାରୀ ପ୍ରଯୋଜକର ଭାର ନିଭାଉଛି। ସିନେମାଟି କେମିତି ସୁନ୍ଦର ଭାବେ ଏକ୍ଜିକ୍ୟୁଟ୍ ହେବ, ସେ ଦାୟିତ୍ୱଟି ମୋର। ତ ସେ ଦାୟିତ୍ୱ ଟିକେ ଆଶା କରୁଛି ମୁଁ ସୁନ୍ଦର ଭାବେ କରିପାରିବି ବୋଲି ଚେଷ୍ଟା କରିକି।
ତେଣୁ ଡେଫିନେଟଲି ଇଚ୍ଛା ଅଛି।
ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
100% ଦର୍ଶକଙ୍କୁ ନୂଆ ଲାଗିବ। It's my character.
Thank you. ଆଜି ଭିଲିଆନ ଫିଲ୍ମର
କ'ଣ କହିବେ ଭାଉଜ, ଆଜି ଭିଲିଆନ ଫିଲ୍ମର ଯେହେତୁ ଗୋଟେ ରିଲିଜ, ତ ଆପଣ ହଁ।
ପୋଷ୍ଟର ରିଲିଜ ହେଲା ଆଉ ପ୍ଲସ୍ ବର୍ଥଡେ ବି ଥିଲା ଭାଇଙ୍କର, କଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଣ୍ଡ ବହୁତ ଖୁସି କି ଆପଣମାନେ ସବୁ ଆସିଲେ। ସାର୍ଙ୍କୁ ବର୍ଥଡେ କେକ୍ କଟିଂ ଏତେ ଭଲ ଲାଗେନି, ବଟ୍ ମୁଁ ଚାହୁଁଥିଲି କି ଆପଣମାନଙ୍କ ସହିତ, ଯେହେତୁ ସାର୍ ବହୁତ ବର୍ଷରୁ ଜଡ଼ିତ ଅଛନ୍ତି, ତ ତାଙ୍କ ମୁଭି ଫ୍ରେଟର୍ନିଟି ସମସ୍ତଙ୍କ ସହିତ ତାଙ୍କର ବର୍ଥଡେର ଛୋଟ ସେଲିବ୍ରେସନଟେ ତ ହେବ। ତ I am very happy and thank you so much everyone, ସମସ୍ତେ ଆସିଲେ। ଆଉ ବହୁତ ଏକ୍ସାଇଟେଡ୍ ମୁଭି ଭିଲେନ୍ ପାଇଁ। ସାର୍ଙ୍କର ବହୁତ ପ୍ୟାସନ୍ ଅଛି ମୁଭିରେ ଆକ୍ଟିଂ ଆଣ୍ଡ ମୁଭି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କେମିତି ଆହୁରି ଉପରକୁ ନେବେ। ତ I am wishing the entire team all the very best and ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି।
ଭାଇ କହୁଥିଲେ, ଆନାଉନ୍ସ କରିଥିଲେ ହିରୋଇନ୍ ସିଲେକ୍ଟ ହେଇନାହାନ୍ତି, ଆପଣ ତା ଦେହରେ ହେବେ କି?
ନାଇଁ, ଡେଫିନେଟଲି ନୁହଁ, ମୁଁ ହିରୋଇନ୍ ନୁହଁ, to make it clear. And ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏତେ ଭର୍ସଟାଇଲ୍ ଆକ୍ଟ୍ରେସ୍ ଅଛନ୍ତି and all the credit will go to Murli sir and Ardhendu and everyone. They will search the perfect character for the movie and ବହୁତ ଜଲ୍ଦି ହିଁ ଅଡ଼ିଓ ରିଲିଜ୍ ହେବ ଆଣ୍ଡ ଆପଣମାନଙ୍କୁ ଫୁଲ୍ ଫ୍ଲେଜ୍ରେ ସବୁ ଟିମ୍ ମେମ୍ବର୍ସ, ସବୁ କ୍ୟାରେକ୍ଟର, ସବୁ ଆର୍ଟିଷ୍ଟକୁ ଦେଖା କରିପାରିବେ। ଆଣ୍ଡ ଫିଲ୍ମର ହିରୋଇନ୍ ବି ଗୋଟେ ସସ୍ପେନ୍ସ ଅଛି ଫିଲ୍ମର ଟାଇଟଲ୍ ଭଳିଆ, ତ ସେଇଟା ବି ଜଲ୍ଦି ହିଁ ଖୁଲାସା ହେବ।
ଅଡିଏନ୍ସ ତାହେଲେ ଆପଣ ଦୁହଁଙ୍କୁ କେବେ ଦେଖିପାରିବେ ଅନ୍ ଏୟାର, ପୁରା ମାନେ ସାମ୍ନା ସ୍କ୍ରିନ୍ରେ କେବେ ଦେଖିପାରିବେ?
ଆମମାନେ ସଦାବେଳେ ରିଅଲ୍ ଲାଇଫ୍ରେ ସଦାବେଳେ ଏକାଠି ଦେଖିବେ। ରିଅଲ୍ ଲାଇଫ୍ରେ ଆମେ ସମସ୍ତେ ତାଙ୍କୁ ମୁଭିରେ ମୁଁ ତାଙ୍କ ସହିତ ସିଲଭର ସ୍କ୍ରିନ୍ରେ ନଥାଇପାରେ, ବଟ୍ ତାଙ୍କ ପଛରେ ସଦାବେଳେ ତାଙ୍କର ସକ୍ସେସ୍ ପାଇକା ତାଙ୍କ ପଛରେ।
ମୁଭିରେ ଆପଣଙ୍କ ସହିତ କେବେ ଦେଖିପାରିବେ?
ରିଅଲ୍ ଲାଇଫ୍ରେ ଅର୍ଦ୍ଧେନ୍ଦୁ ସବୁବେଳେ ହିରୋଗିରି ଦେଖିବାକୁ ମିଳିଛି। ଯେହେତୁ ଆଜି ଗୋଟେ ଭିଲିଆନ ରିଲିଜ୍ ହେଉଛି, ଯେଉଁ ଶୁଣିବାକୁ ମିଳିଥିଲା ଯେ ଦେଢ଼ ବର୍ଷ ହେଲା ୟାର ମାନେ ସ୍କ୍ରିପ୍ଟିଂ ଚାଲିଛି, ତ କ'ଣ କହିବେ ଯେ ଆପଣଙ୍କ ଘରେ ରିଅଲ୍ ଲାଇଫ୍ରେ ସେ ଭିଲିଆନଗିରି ଦେଖାନ୍ତି କି?
ଗୋଟେ କଥା କହିବି କି ଅର୍ଦ୍ଧେନ୍ଦୁ କ୍ୟାରେକ୍ଟରକୁ ବହୁତ ସିରିୟସଲି ନିଅନ୍ତି। ମୁଁ ପରଦେଶୀ ଚଢ଼େଇବି ଯେବେ ଆସିଥିଲା, he took 3 months to get into the character. ସେ ସଦାବେଳେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟରକୁ ଆକ୍ଟ କରିବେ କେମିତି, ଏନାକ୍ଟ କରିବେ କେମିତି ଟ୍ରାଏ କରନ୍ତି। ତ ଏଇ ମୁଭିର ବି ସେ ବହୁତ ଆଗରୁ ପ୍ଲାନିଂ ହେଇଥିଲା। ରିଅଲ୍ ଲାଇଫ୍ରେ ସେ ବହୁତ ହି ସରଳ ମଣିଷ, ଗୋଟେ ବହୁତ ଡାଉନ୍ ଟୁ ଅର୍ଥ ପର୍ସନ୍। ମୁଁ ଏମିତି ବି ଦେଖିଛି ରାତି 12ଟାରେ, ରାତି 1ଟାରେ ବହୁତ ଲୋକ ତାଙ୍କୁ ସାହାଯ୍ୟ ପାଇଁ ହେଲ୍ପ କରନ୍ତି। He is a very helpful and very kind hearted man. ତ ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ to play a role of gangster, which he doesn't know what it is.
Thank you.